ଦେଶରେ ନୁହେଁ, ବିଦେଶରେ ବି ରେକର୍ଡ ସୃଷ୍ଟି କରିଛି ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ RRR। Ram Charan ଏନ୍‌ଟିଆର୍‌ଙ୍କ ଅଭିନୀତ ଚଳଚ୍ଚିତ୍ର ୱାର୍ଲଡ ୱାଇଡ୍‌ରେ ପ୍ରାୟ 1200 କୋଟି କଲେକ୍ସନ କରିସାରିଲାଣି। ଫିଲ୍ମଟି ଶୁକ୍ରବାର ଜାପାନରେ ମୁକ୍ତିଲାଭ କରିଛି। ସେଠାରେ ମଧ୍ୟ ଏହି ଫିଲ୍ମକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଚଳଚ୍ଚିତ୍ରଟି 18 ମିଲିୟନ ଜାପାନିଜ୍ କଲେକ୍ସନ କରିବାରେ ସଫଳ ହୋଇଛି। 1 କୋଟି ଟଙ୍କା ଇନକମ୍ କରିଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଏ ବିଷୟରେ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ଇଭେଣ୍ଟରେ RRR ପ୍ରଦର୍ଶିତ ହେବ। ଏହି ତାଲିକାରେ ପ୍ରଭାସଙ୍କ ସାହୋକୁ ମଧ୍ୟ ପଛରେ ପକାଇଛି RRR।